ଧନ୍ୟବାଦ। ଅଷ୍ଟମ ଶ୍ରେଣୀ, ଆଜି ଚତୁର୍ଦ୍ଦଶ ଅଧ୍ୟାୟ, ଯେଉଁଟାକି ଆମେ ବିଜ୍ଞାନର ବିଦ୍ୟୁତ ସ୍ରୋତ ତା'ର ରାସାୟନିକ ପ୍ରଭାବ ବିଷୟଟିକୁ ଆମେ ପଢ଼ିବା। ଯେ ବିଜ୍ଞାନର ଜନକ ଏଠି ସାର୍ ଆଇଜାକ୍ ନ୍ୟୁଟନକୁ ଆମେ କହିଲା ବେଳେ ଯେ ବିଦ୍ୟୁତ ଆଧୁନିକ ବିଜ୍ଞାନର ମାନବ ସମାଜକୁ ଏକ ଯୁଗାନ୍ତକାରୀ ଅବଦାନ ବୋଲି ବିବେଚନା କରାଯାଏ। ଏ ବିଦ୍ୟୁତ ଉପରେ ଅନେକ ବୈଜ୍ଞାନିକ ବିଭିନ୍ନ ମତ ପୋଷଣ କରିଛନ୍ତି, ଯେଉଁଟାକି ଆନ୍ଦ୍ରିସ୍ ମ୍ୟାରି ଆମ୍ପିୟର, ଆଲେକ୍ସାଣ୍ଡ୍ରା ଭୋଲ୍ଟା, ଖ୍ରୀଷ୍ଟିଆନ୍ସ ଓରେଷ୍ଟେଡ୍ସ, ଏଭଳି ଅନେକ ବୈଜ୍ଞାନିକ ବିଭିନ୍ନ ମତ ଦେଇଛନ୍ତି ଯେ ବିଦ୍ୟୁତ ଆଧୁନିକ ବିଜ୍ଞାନର ମାନବ ସମାଜକୁ ଏକ ଯୁଗାନ୍ତକାରୀ ଅବଦାନ। ଆଜିକାଲି ବିଦ୍ୟୁତ ଶକ୍ତି ବିନା ବଞ୍ଚିବା ଅସମ୍ଭବ ବୋଲି ମନେ କରାଯାଏ। ଖରାଦିନିଆ ବିଜୁଳି କାଟ ବେଳେ ଆମେ ହଇରାଣ ହେବାକୁ ପଡ଼େ। ପରୀକ୍ଷା ବେଳେ ବିଜୁଳି କାଟ ହେଲେ ବ୍ୟସ୍ତ ଲାଗେ। କିନ୍ତୁ ବିଦ୍ୟୁତ ବ୍ୟବହାରରେ କିଛି ସାବଧାନତା ଆବଶ୍ୟକ ରହିଛି, ନଚେତ୍ ଧକ୍କା ଖାଇବାର ସମ୍ଭାବନା ରହିଛି। ଏଠି ଏଇଭଳି ଧକ୍କା କେହି ଅନୁଭବ କରିଥିବ, ଆଉ କାହାକୁ ଧକ୍କା ଲାଗେ ଆମେ ପଚାରି ବୁଝି ଆମ ଭିତରେ ଏକ ଶିହରଣ ସୃଷ୍ଟି ହୁଏ। ଓଦା ହାତରେ ବୈଦ୍ୟୁତିକ ଉପକରଣକୁ ଛୁଇଁବା ପାଇଁ ମନା କରାଯାଏ, ଯେଉଁଟାକି ତୁମେ ପୂର୍ବ କ୍ଲାସ୍ରେ ପଢ଼ିକି ଆସିଥିଲ ଯେ ବିଦ୍ୟୁତ ବିଷୟଟିକି ମଧ୍ୟ ପଢ଼ିଥିଲ। ଏଠି ଆମେ ପ୍ଲାଷ୍ଟିକସ୍ କଥା ଆମେ ପଢ଼ିଲେ, ବିଦ୍ୟୁତ ଉପକରଣ ପାଇଁ କେଉଁ ଧରଣର ପ୍ଲାଷ୍ଟିକସ୍ର ଆବଶ୍ୟକତା ରହିଛି ତାକୁ ମଧ୍ୟ ଆମେ ଜାଣିଛେ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବହନ ହୁଏ ତାକୁ ଆମେ ବିଦ୍ୟୁତ ସୁପରିବାହୀ ବୋଲି କହୁ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବହନ ହୁଏ ନାହିଁ ତାକୁ ଆମେ କୁପରିବାହୀ ବୋଲି କହୁ। ତେଣୁ ଏଠି ଅକାମୀ ବିଦ୍ୟୁତ ଉପକରଣ ଲାଗିଥିବା ଆଚ୍ଛାଦିତ ତାର କିମ୍ବା ଇଲେକ୍ଟ୍ରିକ୍ ତାର, ଇଲେକ୍ଟ୍ରିକ୍ ଦୋକାନରେ ମିଳୁଥିବା ତାର ଖଣ୍ଡେ ନେଇ ଦେଖିବା, ତା ଦେହରେ ଗୋଟିଏ ପ୍ଲାଷ୍ଟିକର ଆବରଣ ଥାଏ, ତାକୁ ରୋଧନ ବୋଲି କହୁ। ଭିତରେ ତାର ଆଲୁମିନିୟମ ତମ୍ବା ତାର ଦିଆଯାଇଥାଏ। ଆଚ୍ଛାଦିତ ତାରର ଦୁଇ ପ୍ରାନ୍ତରୁ ପ୍ଲାଷ୍ଟିକ ଅଂଶ ଛାଞ୍ଚି କିମ୍ବା ତାର ଆଲୁମିନିୟମ ଅଂଶ ବିଦ୍ୟୁତ ଉପକରଣ ସଂଯୁକ୍ତ କରାଯାଇ, ଯେଉଁଟାକି ଧାତବ ବିଦ୍ୟୁତ ସୁପରିବାହୀ, ତା ଉପରେ ପ୍ଲାଷ୍ଟିକ ଆବରଣର ବିଦ୍ୟୁତ କୁପରିବାହୀ ପଦାର୍ଥଟିଏ ଦିଆଯାଇଥାଏ। ଶୁଖିଲା କାଠ, ରବର, କାଗଜ ଇତ୍ୟାଦି ବିଦ୍ୟୁତ କୁପରିବାହୀ। କୌଣସି ତରଳ ସୁପରିବାହୀର ନାମ ଆମେ ଜାଣିବା, ଯେଉଁଟାକି ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ କିପରି ହେଉଛି। ପ୍ରଥମେ ଆମେ ଗୋଟିଏ ସାଧାରଣ ଟୋଷ୍ଟର ତିଆରି କରିବା। ଏହାଦ୍ୱାରା କଠିନ ଏବଂ ଉଭୟ ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ଆମେ ଜାଣିବା। ଏଥିପାଇଁ କେତେ ଗୁଡ଼ିଏ ଆବଶ୍ୟକ ଉପକରଣ ଆମେ ଆକାରରେ ନେଇଛନ୍ତି। ଏଠି ଡ୍ରାଏ ସେଲ୍ ନେଇଛି, ପ୍ଲାଷ୍ଟିକ୍ ଆବରଣ ଥିବା ତିନି ଖଣ୍ଡ ତମ୍ବା ତାର ନେଇଛି, ଗୋଟେ ଟର୍ଚ୍ଚ ଲାଇଟ୍ ନେଇଛି। ପ୍ରଥମେ ତାରର ଗୋଟିଏ ତାର ଗୁଡ଼ିକର ଦୁଇ ପ୍ରାନ୍ତରୁ ଅଳ୍ପ ଛାଞ୍ଚି ତାମ୍ବା ଅଂଶ ବାହାର କରାଯାଇଛି, ଯେଉଁଟା ବ୍ୟାଟେରୀର ଗୋଟେ ଯୁକ୍ତ ଅଗ୍ର ଅଛି, ଗୋଟେ ବିଯୁକ୍ତ ଅଗ୍ର ଅଛି। ତା ଦେହରେ ସେ ରବର ବ୍ୟାଣ୍ଡ ସାହାଯ୍ୟରେ ଭଲ ଭାବରେ ତାକୁ ବାନ୍ଧି ଦିଆହେଇଛି। ଗୋଟିଏ ତାରର ଅନ୍ୟ ପ୍ରାନ୍ତକୁ ଅନ୍ୟ ଏକ ଟର୍ଚ୍ଚର ବଲ୍ବର ଗୋଟିଏ ମେରୁ ସହିତ ଯୋଡ଼ା ହେଇଛି। ଅନ୍ୟ ତାରଟି ଝୁଲି ରହୁଛି। ଟର୍ଚ୍ଚ ବଲ୍ବର ଅନ୍ୟ ମେରୁଟିକୁ ଆଉ ଖଣ୍ଡେ ତାର ଯୋଡ଼ି ଦିଏ ଝୁଲାଅ, ତୁମେ ଟେଷ୍ଟର ତିଆରି ହୋଇଗଲା ବୋଲି ଜାଣ। ଝୁଲି ରହିଥିବା ତାର ଦୁଇଟିର ମୁକ୍ତ ଅଗ୍ର ତୁମ ଟେଷ୍ଟର ଦୁଇ ଅଗ୍ର ରୂପେ କାର୍ଯ୍ୟ କରୁଛି। ଯେଉଁ ଅଗ୍ରଟି ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଲାଗି ରହିଲା, ତାହା ଟୋଷ୍ଟରର ଯୁକ୍ତ ଅଗ୍ର ବୋଲି କହିବ। ଦେଖ, ଗୋଟିଏ ସ୍କ୍ରୁ ଡ୍ରାଇଭର ମାନେ ତାର ଧାତବ ଅଂଶରେ ତୁମେ ଟେଷ୍ଟର ଦୁଇଟିକୁ ଅଲଗା ଅଲଗା ରଖିବା, ତାକୁ ଜାଗାରେ ଛୁଇଁବା, କ'ଣ ଦେଖିବା? ତୁମ ଟେଷ୍ଟର ଦୁଇ ଅଗ୍ରକୁ ସ୍କ୍ରୁ ଡ୍ରାଇଭରର ପ୍ଲାଷ୍ଟିକ୍ ହ୍ୟାଣ୍ଡେଲର ଦୁଇ ଜାଗାରେ ଛୁଆଇଁ ରଖିବା। ଟୋଷ୍ଟରର ଗୋଟିଏ ଅଗ୍ର ସ୍କ୍ରୁ ଡ୍ରାଇଭର ଧାତବ ଅଂଶରେ, ଅନ୍ୟ ଅଗ୍ରଟି ସ୍କ୍ରୁ ଡ୍ରାଇଭର ପ୍ଲାଷ୍ଟିକ୍ ଅଂଶକୁ ଛୁଆଇବା। କେଉଁ କ୍ଷେତ୍ରରେ ବଲ୍ବଟି ଜଳିଲା, କେଉଁ କ୍ଷେତ୍ରରେ ଜଳିଲା ନାହିଁ, ଏପରି କାହିଁକି ହେଲା, ଏଥିରୁ ଆମେ ଜାଣିବା ଯେ କିଛି ପ୍ଲାଷ୍ଟିକ୍ ବୋତଲ ଠିପିକୁ ସଂଗ୍ରହ କରିଛି, ସେଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇ ସଫା କରିଛି, ଶୁଖେଇଛି। ଗୋଟେ ଠିପିର ଗୋଟିଏ ଭିନେଗାର, କିଛି ଲେମ୍ବୁ ରସ ନେଇଛି। ତୁମ ଟେଷ୍ଟରର ଦୁଇ ଅଗ୍ରକୁ ଲେମ୍ବୁ ରସ କିମ୍ବା ଭିନେଗାରର ଦୁଇଟି ଭିନ୍ନ ଭିନ୍ନ ଜାଗାରେ ବୁଡ଼ାଇ ରଖାହେଇଛି। ଅଗ୍ର ଦୁଇଟିକୁ ବ୍ୟବଧାନରେ 1 ସେଣ୍ଟିମିଟର ଯେମିତି ରହିବ। ଟେଷ୍ଟର ଦୁଇ ଅଗ୍ରକୁ ବୁଡ଼ାଇ ରଖ 1 ସେକେଣ୍ଡ, କିଛି ସେକେଣ୍ଡ, 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଆମେ ରଖିବା। ଟେଷ୍ଟର ବଲ୍ବ ଜଳିଲା କି?
ଯେ ଟେଷ୍ଟର ଦୁଇ ଅଗ୍ର ମଧ୍ୟରେ ଥିବା ତରଳ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହେଲେ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ଭାବେ ବଲ୍ବଟିକୁ ଜଳିବ। ତରଳ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ନହେଲେ ପରିପଥ ଅସମ୍ପୂର୍ଣ୍ଣ ରହେ, ତେଣୁ ବଲ୍ବଟି ଜଳେ ନାହିଁ। ତେଣୁ ଏଇ ଯେଉଁ ଜିନିଷଟିକୁ ଆମେ ପରୀକ୍ଷା କଲେ, ଏ ପରୀକ୍ଷାରେ ଲେମ୍ବୁ ରସ, ଭିନେଗାର ବିଦ୍ୟୁତ ସୁପରିବାହୀ ନା କୁପରିବାହୀ? ଘରେ ଲାଗିଥିବା ବିଦ୍ୟୁତ ବଲ୍ବ ଗୁଡ଼ିକର ବିଦ୍ୟୁତ ସ୍ରୋତ ଯୋଗୁଁ ଏଠି ଜଳିଥାନ୍ତି। ଯେଉଁ ବିଦ୍ୟୁତ ସ୍ରୋତ କଥା ଆନ୍ଦ୍ରେ ଆମ୍ପିୟର୍ସ, ଆମ୍ପିୟର ଏକ ଆନ୍ଦ୍ରେ ଆମ୍ପିୟର୍ସ, ନବମ ଶ୍ରେଣୀ ଗଲେ ତୁମେ ପଢ଼ିବ ଆନ୍ଦ୍ରେ ଆମ୍ପିୟର୍ସ। ଆଉ ଗୋଟେ ବିଦ୍ୟୁତ ସ୍ରୋତକୁ ପରିବାହିତ ବିଭୁ ତାର ବିଦ୍ୟୁତ ପରିବହନରେ ତାର ପାର୍ଥକ୍ୟ ରହୁଛି, ଯେଉଁ ପାର୍ଥକ୍ୟକୁ ବୈଜ୍ଞାନିକ ଆଲେକ୍ସାଣ୍ଡ୍ରା ଭୋଲ୍ଟା ତାକୁ ଆବିଷ୍କାର କରିଥିଲେ। ତାକୁ ଭୋଲ୍ଟିୟ ସ୍କେଲ୍ ବୋଲି କୁହାଗଲା, ଭୋଲ୍ଟିୟ ସେଲ୍ ବୋଲି କୁହାଗଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଯୁକ୍ତିକୁ ବିତର୍କକୁ ନିଆଯାଇଥିଲା। ସେ ବିତର୍କରେ ସାଇମନ୍ ଓମ୍ ନାମକ ଜଣେ ବୈଜ୍ଞାନିକ, ସିଏ ଓମେଗା ସେଲ୍ ଆକାର ସେ ପରୀକ୍ଷଣ କରିଥିଲେ ଏବଂ ବିଦ୍ୟୁତ ସ୍ରୋତ ଭିତରେ ଚୁମ୍ବକୀୟ ପ୍ରଭାବ କାମ କରେ ବୋଲି ହାନ୍ସ ଖ୍ରୀଷ୍ଟିଆନ୍ସ ଓରଷ୍ଟେଡ୍ସ ସିଏ ମଧ୍ୟ ବିଦ୍ୟୁତ ଚୁମ୍ବକୀୟ ଆବିଷ୍କାର କଲେ। ନବମ ଶ୍ରେଣୀ ଗଲେ ପଢ଼ିବ ଏ ବିଷୟଟିକୁ। ବିଦ୍ୟୁତ ସ୍ରୋତ ତାର ତାପୀୟ ପ୍ରଭାବ ବୋଲି ଗୋଟେ ଚାପ୍ଟର ଅଛି, ଦଶମରେ ମଧ୍ୟ ଏହା ଅଛି। ତେଣୁ ଏ ବିଷୟଟିକୁ ଗୁରୁତ୍ୱ ବୋଲି ଭାବିବ ଯେ ତରଳ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହେଲେ ତାର ପରିମାଣ କମ୍ ହୁଏ, ବଲ୍ବଟି ଜଳି ନପାରେ। ବିଦ୍ୟୁତ ପ୍ରଭାବ ଏତେ କମ୍ ହେଲା କାହିଁକି? ଧାତୁମାନଙ୍କ ପରି ଲେମ୍ବୁ ରସ କିମ୍ବା ଭିନେଗାର ମଧ୍ୟ ଦେଇ ଅଳ୍ପ ଅଧିକ ମାତ୍ରାରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ତେଣୁ ପରିପଥଟି ସମ୍ପୂର୍ଣ୍ଣ ହେଲେ ବି ମଧ୍ୟ ବଲ୍ବଟି ଜଳିପାରେ ନାହିଁ। ତେଣୁ ଆମ ଟୋଷ୍ଟରଟି ବୋଧହୁଏ କମ୍ ପରିମାଣର ବିଦ୍ୟୁତ ସ୍ରୋତ ହୋଇଥିଲା, ତା କାମ କରିଲା ନାହିଁ। ଆଉ କିଛି ନୂଆ ପ୍ରକାର ଟୋଷ୍ଟର ତିଆରି କରିପାରିବା ଆମେ। ଏଠି ସବୁ ତୁମ ବହିରେ ଦେଇଛି, ଆମେ ଟର୍ଚ୍ଚ ବଲ୍ବରେ ସବୁ ଏଲଇଡି କରାଯାଉଛି। ଏଲଇଡି ବଲ୍ବ, ଏଲଇଡ଼ିର ଫୁଲ୍ ଫର୍ମ ହେଉଛି ଲାଇଟ୍ ଏମିଟିଂ ଡାୟୋଡ଼ ଦ୍ୱାରା ବ୍ୟବହାର କରେ। ଏଲଇଡି ବଲ୍ବ ଦ୍ୱାରା ସାଧାରଣତଃ ଟର୍ଚ୍ଚ ବଲ୍ବ ଅପେକ୍ଷା କମ୍ ବିଦ୍ୟୁତ ସ୍ରୋତ କାର୍ଯ୍ୟ କରେ। ବଲ୍ବଟିର ଦୁଇ ଏଲଇଡ଼ିରେ ଦୁଇଟି ତାର ବାହାରିଥାଏ, ଏଗୁଡ଼ିକୁ ଲିଡ୍ସ ବୋଲି କୁହାଯାଏ। ଯେଉଁ ତାର ଦୁଇଟା ବାହାରି ତାକୁ ଲିଡ୍ସ ବୋଲି କୁହାଯାଉଛି। ଏ ଯେଉଁ ଲିଡ୍ସ ଦୁଇଟା ରହିଛି, ଏଇ ଲିଡ୍ସଟା ଦୁଇଟାକୁ ସଂଯୁକ୍ତ କରାଗଲେ ବଲ୍ବଟି ଜଳିବ। ଉନ୍ନତ ଟେଷ୍ଟର ତିଆରି କରିବା ପାଇଁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ କାମରେ ଲଗାଇ ପାରିବା, ଯେଉଁ ଚୁମ୍ବକୀୟ ପ୍ରଭାବର ଆବିଷ୍କାର ହାନ୍ସ ଖ୍ରୀଷ୍ଟିଆନ୍ସ ଓରଷ୍ଟେଡ୍ସ ନାମକ ବୈଜ୍ଞାନିକ ତାକୁ ଆବିଷ୍କାର କରିଥିଲେ। ତମେ ସପ୍ତମରେ ମଧ୍ୟ ପଢ଼ିଥିଲ ବିଦ୍ୟୁତ ସ୍ରୋତର ଯେଉଁ ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ କିଏ ବାହାର କରେ। ତା ପାଖରେ ଗୋଟେ କମ୍ପାସ ସୂଚୀ ରଖିଲେ ସେ ବିକ୍ଷେପିତ ହେବ, ଯେଉଁଟାକି ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ବଲ୍ବ ଜଳିବା, ଦୃଶ୍ୟମାନ ହେବା, ଏ କମ୍ପାସ ସୂଚୀ ଦ୍ୱାରା ବିକ୍ଷେପ ହେବା, ଏହା ଗୋଟେ ତାକୁ ମାଧ୍ୟମ ନେଇକି ଗୋଟେ ଟେଷ୍ଟର ତିଆରି କରାହେଇଛି। ତମେ ସବୁ ବିଦ୍ୟୁତ ତାରର ଘେର ସିଷ୍ଟମ୍ କରାଯାଏ, ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ରେଖା ତିଆରି କରାହେବ, ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ବଳୟ କ୍ଷେତ୍ର ତିଆରି କରାହେବ। ବିଦ୍ୟୁତ ଚୁମ୍ବକର ରେଖାଟା ପାଖରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଗୋଟିଏ ଦିଆସିଲି ଭିତରେ ଖାଲି ଡବାଟିକୁ ସଂଗ୍ରହ କରିବା, ଦେଖିବା ଚାରିପଟେ ଖଣ୍ଡେ ତାରର ପରିବାହୀକୁ କିଛି ଘେରା ଗୋଡ଼େଇବା, ତା ମଧ୍ୟରେ କ୍ଷୁଦ୍ର ସୂଚୀ ଚୁମ୍ବକକୁ ରଖିବା, ପରିବାହୀ ତାରର ଗୋଟିଏ ପ୍ରାନ୍ତକୁ ବିଦ୍ୟୁତ ସେଲର ଗୋଟିଏ ଅଗ୍ର ସହିତ ସଂଯୋଗ କରିବା, ଦ୍ୱିତୀୟ ପ୍ରାନ୍ତଟିକୁ ଖୋଲା ରଖିବା, ଟେଷ୍ଟରର ଗୋଟିଏ ଅଗ୍ର କାର୍ଯ୍ୟ କରିବ। ଆଉ ଖଣ୍ଡେ ପରିବାହୀ ତାରର ଗୋଟିଏ ପ୍ରାନ୍ତକୁ ସେଲର ଦ୍ୱିତୀୟ ଅଗ୍ର ସହ ଯୋଡ଼ିବା, ସେହି ତାରଟିକୁ ଅନ୍ୟ ଅଗ୍ର ସହିତ ଦ୍ୱିତୀୟ ତୁମ ଟେଷ୍ଟର ଦ୍ୱିତୀୟ ଅଗ୍ର ରୂପେ କାର୍ଯ୍ୟ କରିବ। ଏଇ ଯେଉଁ ତିଆରି ହେଇଗଲା ଯେଉଁ ନୂଆ ଟେଷ୍ଟରଟି, ଟେଷ୍ଟରର ଦୁଇଟି ଯାକ ଖୋଲା ଅଗ୍ରକୁ ମୁହୂର୍ତ୍ତକ ପାଇଁ ଯୋଡ଼ିଦେବା, ସୂଚୀ ଚୁମ୍ବକକୁ ବିକ୍ଷେପ କରିବାର ଦେଖିବା ସେଥିରେ କାର୍ଯ୍ୟ କରୁଛି କି ନାହିଁ, ଯେଉଁଟାକି ଭୋଲ୍ଟମିଟର, ଏମିଟର ସିଷ୍ଟମ୍ ଆମେ ଜାଣିବା। ଟୋଷ୍ଟର ବ୍ୟବହାର କରିବା ପୂର୍ବରୁ କମ୍ପାସ ସୂଚୀର ବିକ୍ଷେପ ହୋଇଗଲା କି, ଲେମ୍ବୁ ରସ, ଭିନେଗାର ବିଦ୍ୟୁତ ସୁପରିବାହୀ ନା କୁପରିବାହୀ, ଏହିପରି ପଦାର୍ଥ ବିଦ୍ୟୁତ ସୁପରିବାହୀ ହେଲେ ବି ସେମାନେ ପ୍ରତିରୋଧିତା ପରିବାହିତା ଧାତବ ପଦାର୍ଥ ତୁଳନାରେ କମ୍ ହୋଇଥାନ୍ତି। ଏଥିରୁ ଜାଣିବା ଯେ ଯଦି ସୂଚୀ ଚୁମ୍ବକର ବିକ୍ଷେପ ଭଲ ଭାବରେ ଜଣା ନ ପଡ଼େ, ତେବେ ପ୍ରଥମ ଟେଷ୍ଟର ଲାଗିଥିବା ଟର୍ଚ୍ଚ ବଲ୍ବ ସ୍ଥାନରେ ଗାଲଭାନୋମିଟର ନାମକ ବ୍ୟବହାର କରାଯାଏ। ବିଦ୍ୟୁତ ପରିପଥରେ ଅତି କ୍ଷୀଣ ବିଦ୍ୟୁତ ପ୍ରବାହ ହେଉଥିଲେ ମଧ୍ୟ ତାକୁ ଗାଲଭାନୋମିଟର ଏହା ସୂଚନା ଦେଇଥାଏ। ଟେଷ୍ଟରକୁ ଦୁଇ ଅଗ୍ରକୁ ପାଣିରେ ଧୋଇ ପୋଛି ଶୁଖେଇବା, ପରିବାହିତାଟାକୁ ଦେଖିବା। ଏଗୁଡ଼ିକ ସବୁ ସମସ୍ତଙ୍କର ପରିରୋହିତା ଅଲଗା। ବିଦ୍ୟୁତ ସ୍ରୋତର ସଂଯୋଗକୁ ଆମେ ପୃକ୍ତ ସଂଯୋଗ, ଯେଉଁଟାକି ଆମେ ସମାନ୍ତରାଳ ସଂଯୋଗ ଏବଂ ପଙ୍କ୍ତି ସଂଯୋଗରେ କରାଯାଏ। ନବମରେ ଗଲେ ପଢ଼ିବ ପଙ୍କ୍ତି ସଂଯୋଗ କ'ଣ, ସମାନ୍ତରାଳ ସଂଯୋଗ କ'ଣ। ଏଠି ବିଦ୍ୟୁତ ସୁପରିବାହୀ ନା କୁପରିବାହୀ? ପ୍ରକୃତରେ କୌଣସି ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପ୍ରାୟତଃ ଅଧିକାଂଶ ପଦାର୍ଥ ଅତିମାତ୍ରାରେ ହେଲେ ବି ବିଦ୍ୟୁତ ପରିବହନ କରନ୍ତି। ଏହି ପଦାର୍ଥକୁ ବିଦ୍ୟୁତ ପରିବାହୀ, ବିଦ୍ୟୁତ କୁପରିବାହୀ ବର୍ଗୀକରଣ କରିବା ପାଇଁ ଆମେ ଫଳରେ ବଲ୍ବ ବିଦ୍ୟୁତ ସୁପରିବାହୀ ଏବଂ ବିଦ୍ୟୁତ କୁପରିବାହୀ ଭାବରେ ବର୍ଗୀକରଣ କରିବା ଏକ ଯୁକ୍ତିସଙ୍ଗତ ହେବ। ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମ ପାଇଁ କାମ 14/4 ଠାରୁ ଆମେ ଆରମ୍ଭ କରିବା। ଆଜି ପାଇଁ କ୍ଲାସ୍ ଏତିକି ରହିଲି। ଜୟ ଜଗନ୍ନାଥ।